Hello everyone, welcome to Odia Educa Hub. Odia ଏଜୁକା ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଠିକ୍ ଯେଉଁପରି ଭାବରେ ମୁଁ କହିଥିଲି କି ଫେବୃଆରୀ ମାସରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ ହେବାର ଅଛି, ତାହା ହେବାର କୌଣସି ବି ଚାନ୍ସ ନାହିଁ। କାରଣ ହେଉଛି ଏହା, କାରଣ ଆର୍ଆଇ, ଅମିନ, ଏଆର୍ଆଇର ଯେଉଁ ଡେଟ୍ ଅଛି, ତାକୁ 28 ଫେବୃଆରୀ ଯାଏଁ ଏକ୍ସଟେଣ୍ଡ କରିଦିଆଯାଇଛି। ଯାହାଦ୍ୱାରା ହେବ ଏହା କି OSSSC ବର୍ତ୍ତମାନ ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରୁଛନ୍ତି। ଏବଂ ତା ଉପରେ ଯେତେବେଳେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ 4 ଲକ୍ଷ ପାଖାପାଖି ପିଲା ଆପ୍ଲାଏ କରିଥିଲେ, ସିଏ ଯେତେବେଳେ ପୁଣି ଆଉଥରେ ଆସି ଆଡ଼ମିଟ୍ କାର୍ଡ଼ ପାଇଁ ସାଇଟ୍ ଭିତରେ ପଶେ, ସାଇଟ୍ କ୍ରାସ୍ ହେବ ହିଁ ହେବ। ତ ଯେଉଁପରି ଭାବରେ ମୁଁ କହୁଥିଲି ମାର୍ଚ୍ଚରେ ହିଁ ହେବ ଏକ୍ଜାମ୍, ସେୟା ହିଁ ହେଲା। ଏବଂ ମାର୍ଚ୍ଚର କେତେ ତାରିଖରେ ହେବ, ଚାଲନ୍ତୁ ସେଇ ବିଷୟ ଟିକେ ଆଜି ଡିସ୍କସ୍ କରିନେବା। ଯଦି ଆମେ ଏଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଟିକେ ତଳକୁ ସ୍କ୍ରୋଲ୍ କରି ଏଠି ଆପଣ ଦେଖିପାରିବେ କମ୍ବାଇନ୍ ରିକ୍ରୁଟମେଣ୍ଟ 2 2023ର ଯାହା ବାହାରିଥିଲା। କାରଣ ଆ ପୂର୍ବରୁ ପିଓଜେର ଗୋଟେ ବାହାରି ଯାଇଥିଲା, ତାକୁ 1 କୁହାଯାଏ ଏବଂ ଏଇଟା 2 ଏବଂ 3ରେ ତ ବାହାରିଲା, ଆପଣମାନେ ଜାଣିଛନ୍ତି, ଯାହାର ରିକ୍ରୁଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଚାଲିଛି। କେବେ ଷ୍ଟାର୍ଟ ହେଇଥିଲା ଡେଟ୍, କେବେ ଏଣ୍ଡ ହେଇଥିଲା, ସେ ବିଷୟରେ କିଛି ଡିସ୍କସ୍ କରି ମିଳିବନି, ତା ଆପଣ ଜାଣିଛନ୍ତି ଅଲରେଡ଼ି। ଆମେ ଏଠି ଡିସ୍କସ୍ କରିବା ମାର୍ଚ୍ଚ 2024ର, ମାର୍ଚ୍ଚର କେବେ ହେଇପାରେ, ଠିକ୍ ଅଛି। ଏବଂ ଫିଜିକାଲ୍ ପାଇଁ ଜୁଲାଇ କହୁଛନ୍ତି ଏବଂ ସେପ୍ଟେମ୍ବର ପୋଷ୍ଟିଂ। ମୁଁ ଆପଣଙ୍କୁ କହୁଛି, ଆପଣ ଜାନୁଆରୀ ମାନିକି ଚାଲନ୍ତୁ। ଗତ ବର୍ଷ ମାନେ 2025 ଜାନୁଆରୀ ସୁଦ୍ଧା ଆପଣଙ୍କ ପୋଷ୍ଟିଂ ହେଇ ହିଁ ଯାଇଥିବ, ଯେମିତି ହଉ ନା କାହିଁକି ହଉ। ବେଶୀରୁ ବେଶୀ ଏତିକି ଡେଟ୍ ଲାଗିବ, 31 ଡିସେମ୍ବର ସୁଦ୍ଧା ଆପଣ ପୋଷ୍ଟିଂ ପାଇଯାଇଥିବେ। ଏହାର ବହୁତ ଚାନ୍ସେସ୍ ଅଛି, ଏତେ ଦିନ ଯାଏଁ ସେ ଗଡ଼େଇବନି। ନଭେମ୍ବର ଯଦି କିଛି କେସ୍ ବାସ୍ ତ ହେବାର ଚାନ୍ସ ବହୁତ କମ୍, କାରଣ ବହୁତ ଭଲ ଭାବରେ କଣ୍ଡକ୍ଟ କରାହେଇଛି OSSSର ଯେଉଁ ନୋଟିଫିକେସନ୍ ଆସିଥିଲା। ଫିର୍ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ନଭେମ୍ବର ଡିସେମ୍ବର ଭିତରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ସେ ବିଷୟରେ ଅନ୍ୟ କେବେ ଡିସ୍କସ୍ କରିନେବା। ଆଜି ଆମେ ଚାଲନ୍ତୁ ଏକ୍ଜାମିନେସନ୍ ଡେଟ୍ ବିଷୟରେ ଡିସ୍କସ୍ କରି, କେବେ ରିଟନ୍ ଏକ୍ଜାମ୍ ହେବ। ଏଠି ଆପଣଙ୍କୁ ଟେଣ୍ଟେଟିଭ୍ ଡେଟ୍ ଦେଇଦିଆଯାଇଛି ମାର୍ଚ୍ଚ 2024, କିନ୍ତୁ କୌଣସି ତାରିଖ ମେଣ୍ଟେନ୍ କରାଯାଇନି, କେବଳ କୁହାଯାଏ ମାର୍ଚ୍ଚ ମନ୍ଥରେ ଏକ୍ଜାମ୍ ହେବ। ତ ଯଦି ଆପଣ ଭାବିବେ କି ମାର୍ଚ୍ଚ କେଉଁ ସମୟରେ ଏକ୍ଜାମ୍ ହେବ, ତ ମୋତେ ଯେତେ ଦୂର ଲାଗୁଛି ମାର୍ଚ୍ଚ 15 ପରେ ହିଁ ଏକ୍ଜାମ୍ ହେବ। ଆପଣ ଏହାର ରିଜନ୍ ଯଦି ମୋତେ ପଚାରିବେ, ମୁଁ କହିବି କାରଣ ଦେଖନ୍ତୁ, ଏକ୍ଜାମିନେସନ୍ ଯେବେ ବି ହେଉନା କାହିଁକି, ତାର ଆଟଲିଷ୍ଟ 15 ଡେ ପୂର୍ବରୁ ହିଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଣ୍ଡର ଯେତେ ସାରା ଡିପାର୍ଟମେଣ୍ଟ ଅଛି, ରିକ୍ରୁଟମେଣ୍ଟ ବଡ଼ି, ସିଏ ବାହାର କରନ୍ତି। ସେଣ୍ଟରରେ କ'ଣ ପ୍ରୋବ୍ଲେମ୍ ହୁଏ? ସେଣ୍ଟରରେ 3 ଦିନ ପୂର୍ବରୁ ମଧ୍ୟ ବାହାରିଯାଏ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଏକ୍ଜାମ୍ ମନେକର ଅଛି ତ 13 ତାରିଖରେ, 10 ତାରିଖରେ ରାତିରେ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ହେବା ଷ୍ଟାର୍ଟ ବାହାରିଯାଏ। ଯେମିତି ଏବେ ଆଇବିର ଏକ୍ଜାମ୍ ହେଇଥିଲା, ସେଠି ସେମିତି ହେଇଥିଲା। ଏବଂ ମ୍ୟାକ୍ସିମମ୍ରେ 7 ଦିନ 8 ଦିନ ପୂର୍ବରୁ ହିଁ ଦେବା ଆରମ୍ଭ କରିଦିଅନ୍ତି ଆଡ଼ମିଟ୍ କାର୍ଡ଼। କିନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ଗୋଟେ ପାଟର୍ନ ନୋଟିସ୍ କରିଥିବେ, ଆଟଲିଷ୍ଟ 15 ଡେ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଦିଆଯାଏ ପିଲାମାନଙ୍କୁ। ତ ଯଦି ସେ ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ଯଦି ମାର୍ଚ୍ଚ 15 ପୂର୍ବରୁ ଏକ୍ଜାମ୍ ହେବ, ଦେନ୍ ପ୍ରୋବ୍ଲେମ୍ ହେବ ଏହା, କାରଣ ଫେବୃଆରୀରେ ଅଲରେଡ଼ି ଚାଲିଛି ବର୍ତ୍ତମାନ, ଆପଣ ଜାଣିଛନ୍ତି କମ୍ବାଇନ୍ ରିକ୍ରୁଟମେଣ୍ଟ 4 ଚାଲିଛି ବର୍ତ୍ତମାନ, ଠିକ୍ ଅଛି। କମ୍ବାଇନ୍ ରିକ୍ରୁଟମେଣ୍ଟ 4ର ଯେଉଁ ଆପ୍ଲିକେସନ୍ ଚାଲିଛି, ସେ ପିଲାମାନେ ମଧ୍ୟ ସାଇଟ୍ ଭିଜିଟ୍ କରୁଛନ୍ତି ଏବଂ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, ଆଡ଼ିସନାଲ୍ ଆହୁରି ପିଲା ଆସିଯିବେ ସାଇଟ୍କୁ, ଯାହାଦ୍ୱାରା ସାଇଟ୍ କ୍ରାସ୍ ହେବ ହିଁ ହେବ। ତ ତେଣୁକରି OSSSC କେବେ ବି ଚାହିଁବନି ସାଇଟ୍ କ୍ରାସ୍ ହଉ, ଯାହାଦ୍ୱାରା ସମସ୍ତେ ସଫର ହେବେ, ନା ପିଲା ଆପ୍ଲାଏ କରିପାରିବେ, ନା ପିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ସେଇ ଦୃଷ୍ଟିରୁ ଯଦି ମାର୍ଚ୍ଚ 15 ପରେ ଏକ୍ଜାମ୍ ହୁଏ, ଦେନ୍ ସବୁଠୁ ଲାଭ ହେବ ଏହା, ମାର୍ଚ୍ଚର ଫାଷ୍ଟ ୱିକ୍ ସୁଦ୍ଧା ସିଏ ବାହାର କରିଦେବେ ଆଡ଼ମିଟ୍ କାର୍ଡ଼। ଦେନ୍ ତାପରେ ତାର ଏକ୍ଜାକ୍ଟଲି 15-20 ଦିନ ପରେ ମାର୍ଚ୍ଚ ଲାଷ୍ଟ ବେଳକୁ ଏକ୍ଜାମ୍ କରିବେ। ଦେନ୍ ରେଜଲ୍ଟ ତ ଯେବେ ଆସିବ, ସେତେବେଳେ ଆମେ ଡିସ୍କସ୍ କରିନେବା। ତ I think ଆପଣ ଯେଉଁ ୱରିଡ୍ ଥିଲେ କି ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ, ତ ମୋତେ ଯଦି ଆପଣ ପଚାରିବେ, ମୁଁ କହିବି 90% ଚାନ୍ସ ଅଛି କି ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ ନାହିଁ। ତାର କାରଣ ମୁଁ କହିଦେଲି, 15 ଦିନ ଆଟଲିଷ୍ଟ ଦରକାର। ଯଦି ମାର୍ଚ୍ଚ 15 ଫାଷ୍ଟ ୱିକ୍ରେ ଯଦି ଏକ୍ଜାମ୍ ହେଲା, ତ ତାର ପୂର୍ବ 15 ଦିନ ଗଣାଯିବ ନା, ତାହେଲେ ତ ଫେବୃଆରୀ ମାସ ଏମିତିରେ ବି ହେଇଗଲା। ତ ଯାହାଦ୍ୱାରା ଯେଉଁ ପ୍ରୋବ୍ଲେମ୍ ପାଇଁ ଡେଟ୍ ଏକ୍ସଟେଣ୍ଡ, ମାନେ ଫେବୃଆରୀରୁ ଆକୁ ସିଫ୍ଟ କରେଇକି ମାର୍ଚ୍ଚ କରିଦିଆଗଲା, ଠିକ୍ ସେଇ ପ୍ରୋବ୍ଲେମ୍ ପୁଣି ଫେସ୍ କରାହେବ। ତ ତେଣୁକରି ଯେମିତି ହେଲେ ମାର୍ଚ୍ଚ ଲାଷ୍ଟ ୱିକ୍ ଆଡ଼ିକି ହେବ। ମାର୍ଚ୍ଚର 20ରୁ ଆପଣ ମାନିକି ଚାଲନ୍ତୁ ମାର୍ଚ୍ଚ ଲାଷ୍ଟ ସୁଦ୍ଧା, ଠିକ୍ ଅଛି। ମାର୍ଚ୍ଚ 20ରୁ ମାର୍ଚ୍ଚ ଶେଷ ଭିତରେ ଏକ୍ଜାମ୍ ହେଇଯିବ ବେଶୀରୁ ବେଶୀ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଫାଷ୍ଟ ୱିକ୍ ସୁଦ୍ଧା ମିଳିଯିବ। I think ଆପଣଙ୍କୁ ଯେଉଁ ବିରାଟ ଗୋଟେ ୱରିଡ୍ ଥିଲା କି କେବେ ଏକ୍ଜାମ୍ ହେବ, ମାର୍ଚ୍ଚର କେଉଁ ସମୟରେ, ଆମକୁ ଆଉ କେତେ ଟାଇମ୍ ରହିଲା, ଆମେ କେତେ କ'ଣ ପଢ଼ିବୁ, ରିଭିଜନ୍ କେବେ କରିବୁ, ତ I think ଆପଣ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଲା, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିନିଅନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।